ଝିଅକୁ ମାରିବା ପାଇଁ ମାର ସୁପାରୀ। 36 ବର୍ଷର ବିବାହିତ ଝିଅକୁ ମାରିବା ପାଇଁ 58 ବର୍ଷୀୟ ମା ଦେଇଥିଲା ସୁପାରୀ। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ନଗ୍ରମ ଅଞ୍ଚଳରେ ମହିଳାଙ୍କୁ ହତ୍ୟା ଘଟଣାରେ ସଦର ଥାନା ପୋଲିସ ଦ୍ୱାରା 2 ଜଣ ଗିରଫ। ଆଉ ଗିରଫ ପରେ ଖୋଲିଛି ଘଟଣାର ସାଂଘାତିକ କାରଣ। ମଦ ବ୍ୟାପାରକୁ ନେଇ ସୁପାରୀ ଦିଆଯାଇ ମହିଳା ଶିବାନୀ ନାୟକକୁ ହତ୍ୟା କରାଯାଇଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ତେବେ ଘଟଣା ଅନୁସାରେ ସଦର ଥାନା ରାଇସୁଆଁ ଅଞ୍ଚଳର ଶିବାନୀ ନାୟକ ନାମକ ମହିଳା ବିବାହ ପରେ ବାପଘରେ ରହୁଥିଲେ। ସେପରି ଶିବାନୀ ନାୟକଙ୍କର 2 ପୁଅ ଓ ଝିଅ ମଧ୍ୟ ରହିଛନ୍ତି। ତେବେ ଶିବାନୀ ଦୀର୍ଘ ଦିନ ଧରି ମଦ ବ୍ୟବସାୟରେ ରହିଥିବା ବେଳେ ତାଙ୍କ ମା ବାରମ୍ବାର ମନା କରିବା ପରେ ମଧ୍ୟ ମାନିନଥିଲେ। ଫଳରେ ନାତି ନାତୁଣୀଙ୍କ ଉପରେ କୁପ୍ରଭାବ ପଡ଼ିବା ସନ୍ଦେହରେ 50,000 ଟଙ୍କା ସୁପାରୀ ଦିଆଯାଇଥିଲା। ତେବେ ଗିରଫ 2 ଜଣ ହେଲେ ପ୍ରମୋଦ ଜେନା ଓ ସୁକାନ୍ତି ଗିରି। ଅନ୍ୟ 2 ଅଭିଯୁକ୍ତ ଫେରାର ଅଛନ୍ତି। ଏହି ହତ୍ୟା ଘଟଣାରେ 50,000 ଟଙ୍କା ଡିଲ୍ ହୋଇଥିବା ବେଳେ 8,000 ଟଙ୍କା ଦିଆଯାଇଥିଲା।
ତାର ପୃଷ୍ଠଭୂମି ହେଉଛି ସେ ଡିଷ୍ଟ୍ରିକ୍ଟର ଘର ହେଉଛି, ତାର ବାପ ଘର ହେଉଛି ରାଇସୁଆଁ, କିନ୍ତୁ ସେ ସଦର ଥାନା ଏରିଆରେ ବିବାହର ହେଇଥିଲା। ପ୍ରାୟ 11-12 ବର୍ଷ ହେଲା ସେ ତାର ଶ୍ୱଶୁର ଘର ଛାଡ଼ିକି ବାପ ଘର ପାଖରେ ରହୁଥିଲା। ଆଉ ତାର ଦୁଇଟା ୟଙ୍ଗ ଝିଅ ଅଛନ୍ତି, ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ସେମାନେ ଭଲ ଷ୍ଟୁଡେଣ୍ଟ। କିନ୍ତୁ ଇଏ ଟିକେ ଇଲ୍ ରେପୁଟେଡ଼ ଥିଲା, ମଦ ବିକ୍ରି କରେ, ଯେଉଁଟା ଫଳରେ କି ତାର ନିଜର ମଦର ତାକୁ ବାରମ୍ବାର ତାଗିଦ କରିଛି। କିନ୍ତୁ ସେ ଯେତେବେଳେ ସେ ବାଟରୁ ଆଉ ସୁଧୁରିଲାନି, ଶେଷରେ ସେ ତାକୁ ଜୀବନରେ ମାରିଦେବ ଏଇଟା ସେ ଫାଇନାଲ୍ କରିଛି। କଲା ପରେ ସେ ଜଣେ ଡ୍ରାଇଭରକୁ ସେଥିପାଇଁ ଏନଗେଜ୍ କରିଛି, କାରଣ ସେ ପୁରୁଣା ଡ୍ରାଇଭର, ତାରି ଗାଡ଼ିରେ ପ୍ରାୟ ସମୟରେ ଶିବାନୀ ନାୟକ ବିଭିନ୍ନ ଆଡ଼େ ଯିବା ଆସିବା କରେ। ତେଣୁ ତାକୁ ଏନଗେଜ୍ କଲା, ସେ ବି ରାଜି ହେଲା। ତେଣୁ ତାକୁ ସେ 50,000 କଣ୍ଟ୍ରାକ୍ଟ କରିଛି ଦେବା ପାଇଁ। ଆଡ଼ଭାନ୍ସ ଆକାରରେ 8,000 ଟଙ୍କା 2 ମାସ ତଳେ ଦେଇଥିଲା। ସେଟାକୁ ସେ ଆକ୍ୟୁଜ୍ ପ୍ରମୋଦ ଜେନା ଆଲିଆସ୍ କଟିଛୁଆ, ସେ ତାର ଗୋଟେ ସାଙ୍ଗ, ତାର ଡାକ ନାଁ ରେପିଷ୍ଟ, ତାକୁ ସେ ତା ସାଙ୍ଗରେ ଏନଗେଜ୍ କରିଛି। ରେପିଷ୍ଟ ବି ରାଜି ହେଇଛି। ପୂର୍ବ ଯୋଜନା ଅନୁସାରେ ଗତ 12/1/21 ରାତି ପ୍ରାୟ 9ଟାରୁ 9:30 ଭିତରେ ତାକୁ ମଦ ପିଏଇଛି ପ୍ରମୋଦ ଜେନା। ସେ ମଦ ପିଇକି ଯେତେବେଳେ ଆଉଟ୍ ଅଫ୍ ଅର୍ଡ଼ର ଅଛି, ତାକୁ ଗାଡ଼ିରେ ନେଇକି ବିଭିନ୍ନ ଆଡ଼େ ବୁଲାବୁଲି କରିକି ଲାଷ୍ଟରେ ଯେଉଁ ଜାଗା ତାଙ୍କର ସେ ଠିକ୍ କରିଥିଲେ ନଗରମର ବେଲନାଳ, ସେଇଠିକି ନେଇଛନ୍ତି। ସେ ବ୍ରିଜ୍ର ବୋଥ୍ ସାଇଡ଼୍ରେ ବାଡ଼ା ନାହିଁ, ସେଇଠି ଇଟାରେ ଛେଚିକି ତା ମୁଣ୍ଡକୁ ମରିଗଲା ପରେ ତାକୁ ପାଣି ଭିତରେ ପକାଇ ଦେଇଛନ୍ତି। ସେଠି ଟୋଟାଲ୍ 4 ଜଣ ଆକ୍ୟୁଜ୍ ଥିଲେ। ଗୋଟେ ହେଉଛି ପ୍ରମୋଦ ଜେନା ଥିଲା, ଆଉ ତାର ସାଙ୍ଗ ରେପିଷ୍ଟ ଥିଲା, ରେପିଷ୍ଟର ଆଉ ଗୋଟେ ଆସୋସିଏଟ୍, 3 ଜଣ ଯାଇଥିଲେ ସ୍ପଟ୍କୁ, 3 ଜଣ ଯାଇଥିଲେ। କିନ୍ତୁ ଇଣ୍ଟରନାଲି ତା ମଦର ଏଥିରେ ଥିଲା, ତାର ଯୋଜନା ଥିଲା।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।